ପାଣି ପାଇଁ ହେବ ତୃତୀୟ ବିଶ୍ୱଯୁଦ୍ଧ, ଏପରି ଭବିଷ୍ୟବାଣୀ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଏବେ ମିଳିତ ଜାତିସଂଘର ଚେତାବନୀ, ଦେଶରେ ଦ୍ରୁତ ଗତିରେ କମୁଛି ଭୂତଳ ଜଳସ୍ତର। ଜାତିସଂଘର ସଦ୍ୟ ପ୍ରକାଶିତ UNU EH5 ରିପୋର୍ଟରେ ଭାରତର ଉତ୍ତର ଓ ପଶ୍ଚିମାଞ୍ଚଳରେ ଭୂତଳ ଜଳସ୍ତର ହ୍ରାସ ପାଉଛି। 2025 ସୁଦ୍ଧା ଦେଶର 25ରୁ 30ଟି ସହରରେ ମିଳିବନି ପାନୀୟ ଜଳ। ଭୂତଳ ଜଳ ଉତ୍ସଗୁଡ଼ିକ ବିପଦସଂକୁଳ ସ୍ତରରେ ପହଞ୍ଚିଲାଣି। ପଞ୍ଜାବ, ଉତ୍ତର ଭାରତ ସମେତ ଗୁଜରାଟ ପରି ରାଜ୍ୟରେ 70% ଭୂତଳ ଜଳ କୃଷି କାର୍ଯ୍ୟରେ ବ୍ୟବହାର ହେଉଛି। ପଞ୍ଜାବରେ ଭୂତଳ ଜଳରେ ମିଳୁଛି ସୋଡିୟମ, ଯାହାକି ଅତ୍ୟନ୍ତ କ୍ଷତିକାରକ। ବଢୁଥିବା ସହରୀକରଣ, କଂକ୍ରିଟ ଜଙ୍ଗଲ, ସହରର ସବୁ ରାସ୍ତାକୁ କଂକ୍ରିଟ କରିବା ଦ୍ୱାରା ଭୂତଳ ଜଳ ଦ୍ରୁତ ଗତିରେ କମୁଛି। ଏପରିକି ପେଭର ବ୍ଲକ ଦ୍ୱାରା କରାଯାଉଥିବା ଫୁଟପାଥ ଓ ରାସ୍ତା ବି ଭୂତଳ ଜଳ ରିଚାର୍ଜ କରିବାରେ କମ୍ ସହାୟକ ହେବ। ତେବେ ଓଡ଼ିଶାରେ ସ୍ଥିତି ଭଲ ଅଛି। ରାଜ୍ୟରେ ମାତ୍ର 45% ଭୂତଳ ଜଳ ବ୍ୟବହାର ହେଉଛି। କେନ୍ଦ୍ରାପଡ଼ା ସମେତ ରାଜ୍ୟର 52ଟି ଜଳକ୍ଲିଷ୍ଟ ବ୍ଲକକୁ ଛତା ଯୋଜନାରେ ସାମିଲ କରାଯାଇ ଭୂତଳ ଜଳ ରିଚାର୍ଜ ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏହା ସହିତ ବିଭିନ୍ନ ନଦୀ ବକ୍ଷରେ 46ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ କରାଯାଉଛି। ଆସନ୍ତା ଜାନୁଆରୀ ସୁଦ୍ଧା 5ରୁ 6ଟି ISS କାର୍ଯ୍ୟକ୍ଷମ ହେବ। ସହରର ବର୍ଜ୍ୟ ଜଳ ପରିଚାଳନା ପାଇଁ କଂକ୍ରିଟ ଡ୍ରେନେଜ ବ୍ୟବସ୍ଥା କରାଯାଉଛି। ଏସବୁ କଂକ୍ରିଟ ଡ୍ରେନ୍ର ପ୍ରତି 5 ମିଟର ବ୍ୟବଧାନରେ 6 ମିଟର ଗର୍ତ୍ତ କରାଯାଇ ବାଲି ଭର୍ତ୍ତି କରିବାକୁ ବିଶେଷଜ୍ଞ ମତ ଦେଇଛନ୍ତି। ନଚେତ୍ ଗର୍ତ୍ତର ଉପର ଭାଗକୁ ହାଲୁକା ବାଲି, ଗୋଡ଼ି, ସିମେଣ୍ଟ ଆସ୍ତରଣରେ ଢାଙ୍କି ଦିଆଗଲେ ଭୂତଳ ଜଳ ରିଚାର୍ଜ ହୋଇପାରିବ। ଏବେଠୁ ସତର୍କ ନହେଲେ ଆସନ୍ତା 10 ବର୍ଷ ପରେ ସହରରେ ଉତ୍କଟ ଜଳାଭାବ ଦେଖାଦେବ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ପେଭର ବ୍ଲକଟା କିଛି ମାତ୍ରାରେ, ପୁରା କଂକ୍ରିଟ କରିବା ଅପେକ୍ଷା ପେଭର ବ୍ଲକଟା ବେଟର। କିନ୍ତୁ ସେଟା ସମ୍ପୂର୍ଣ୍ଣ ଭାବରେ ଆମ ଯଦି ମାଟି ଥାନ୍ତା, ଯେମିତି ରିଚାର୍ଜ ହେଇଥାନ୍ତା, ସେମିତି ମଝିରେ ମଝିରେ ସେଥିର ଗ୍ୟାପ୍ ଛାଡ଼ନ୍ତୁ, ଡ୍ରିଲ୍ କରିକିରି ବାଲି ଫିଲ୍ଅପ୍ କରନ୍ତୁ, ଏଇଟା କିଛି ମାତ୍ରାରେ ସାହାଯ୍ୟ କରିବ। ଆଉ ଯେଉଁଠି ଆମେ କଂକ୍ରିଟ ଷ୍ଟ୍ରକ୍ଚର କରିଛେ, ପାଣି ପର୍କୁଲେସନ୍ କରୁନି, ଆମେ ପାଣି ପର୍କୁଲେସନ୍ କେମିତି କରିହେବ ତାର ବନ୍ଦୋବସ୍ତ କରିବା ଦରକାର। ଆମେ ଯଦି ସ୍ୟାଣ୍ଡ ଦେଇକରି ଡ୍ରିଲ୍ କରିକି ରଖିବା, ପଲ୍ୟୁସନ୍ ହେବାର ସମ୍ଭାବନା ବହୁତ କମିଯିବ। କାରଣ ଏ ଯେଉଁ ମାଟିର ଆମେ ଯେଉଁ ଅନଲାଇନ୍ ଡ୍ରେନ୍ ଆଉ ଡ୍ରେନ୍ ଭିତରେ ଫରକ କ'ଣ ଦେଖୁନା। ଲାଇନ୍ ଡ୍ରେନ୍ ଭିତରେ, ଅନଲାଇନ୍ ଡ୍ରେନ୍ରେ ତ ପାଣି ପର୍କୁଲେଟ୍ ହେଉଛି, ସେଇଟା ଠିକ୍ ରହୁଛି। ତେଣୁ ଆମେ ସ୍ୟାଣ୍ଡ ଫିଲିଂ କରିଦେଲେ ଏଠି ବୋର ହୋଲ୍ କରିକିରି ଏଇଟା ଠିକ୍ ରହିବ। ଆପଣ ଧରନ୍ତୁ 5-6 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ହୋଲ୍ କରନ୍ତୁ, 300 ମିଲିମିଟର, 200ରୁ 300 ମିଲିମିଟର ଡାଇମିଟର, ତାକୁ ସ୍ୟାଣ୍ଡ ଫିଲିଂ କରିଦିଅନ୍ତୁ। ଆଉ ଯଦି ଉପରେ ସେଥିରେ ଡିଷ୍ଟର୍ବାନ୍ସ ହୁଏ, ପୋରସ୍ କଂକ୍ରିଟ୍ ଅଛି, ସେଇଟା ସ୍ୟାଣ୍ଡ ଭଳିଆ ଇଏ ଦିଆଯାଇପାରେ। କେବଳ ଚିପ୍ସ ଆଉ ସିମେଣ୍ଟ ମିଶେଇକିରି ପୋରସ୍ କଂକ୍ରିଟ୍ ଉପରେ, ସ୍ୟାଣ୍ଡ ଫିଲିଂ ଉପରେ ସେଇଟା ଲେୟାର ଦେଇଦେଲେ ବି ଚଳିବ।
ଦେଶରେ ଭୂତଳ ଜଳସ୍ତର ହ୍ରାସ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଜଳବାୟୁ ପରିବର୍ତ୍ତନ ନେଇ ବହୁ ଦିନରୁ କାମ କରିବାର ଥିଲା। ଦେଶରେ ଭୂତଳ ଜଳ ହ୍ରାସ ନେଇ ଜାତିସଂଘ ରିପୋର୍ଟ ପୂର୍ବରୁ Centre for Science and Environment, RBI ପୂର୍ବରୁ ସତର୍କ କରାଇଥିଲେ। ନମାମି ଗଙ୍ଗେ ନାଁରେ ଯୋଜନା କରାଯାଇଛି ସତ, କିନ୍ତୁ ବାସ୍ତବରେ ସେହି ଯୋଜନା ଫେଲ୍ ମାରିଛି। ଏବର କେନ୍ଦ୍ର ସରକାରଙ୍କ 10 ବର୍ଷ ଶାସନ ଭିତରେ ଦେଶର ଅନେକ ନଦୀ ପ୍ରଦୂଷଣମୁକ୍ତ ହୋଇପାରିନି। ଜଳବାୟୁ ପରିବର୍ତ୍ତନ ନେଇ ଓଡ଼ିଶା ଭଳି ରାଜ୍ୟ ସ୍ୱତନ୍ତ୍ର ବଜେଟରେ ବ୍ୟୟ ଅଟକଳ କରିଥିଲେ ବି କେନ୍ଦ୍ର ସରକାର ଜଳବାୟୁ ପରିବର୍ତ୍ତନ ଜନିତ ଚ୍ୟାଲେଞ୍ଜ ମୁକାବିଲା ପାଇଁ କିଛି ବି ପଦକ୍ଷେପ ନେଇନାହାନ୍ତି।
ନମାମି ଗଙ୍ଗେ ନାରା ଦେଇ ଆସିଥିବା କେନ୍ଦ୍ର ସରକାରଙ୍କୁ ଆଇନା ଦେଖାଇଛନ୍ତି ମିଳିତ ଜାତିସଂଘ। ମିଳିତ ଜାତିସଂଘର ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତର ଭୂତଳ ଜଳ ଅବସ୍ଥା ବହୁତ ସଙ୍କଟାପନ୍ନ। ଆମର 365 ଦିନରୁ 314 ଦିନ ଖରାପ ଜଳବାୟୁ ରହୁଛି। ତାର କାରଣ ହେଉଛି କେନ୍ଦ୍ର ସରକାର ଜଳବାୟୁ ପାଇଁ ଯେତିକି ବଜେଟ୍ ନେବା କଥା, ଯେଉଁଭଳିଆ ଭିଜନ୍ କରିବା କଥା, ଯେଉଁଭଳିଆ ପ୍ରୋଗ୍ରାମ୍ କରିବା କଥା, ସେଗୁଡ଼ା କରୁନାହାନ୍ତି। ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ପାଇଁ କିଛି ଆକ୍ସନ୍ ନିଆଯାଉନି। ରିଭର କନଜରଭେସନ୍ ପାଇଁ, ଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ କିଛି ଆକ୍ସନ୍ ନିଆଯାଉନି। ତା ଫଳରେ ଗ୍ରାଉଣ୍ଡ ୱାଟର ଧୀରେ ଧୀରେ କମି କମି ଯାଉଛି। ପାଖାପାଖି କୁହାଯାଉଛି ଯେ 25ରୁ 30ଟି ସହରରେ ପାନୀୟ ଜଳ ମିଳିବନି 2025 ସୁଦ୍ଧା। ସେଇଟା ବହୁତ ସଙ୍କଟ। ସେଥିପାଇଁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ପରିସ୍ଥିତିକୁ ଆହୁରି ଜଟିଳ କରିବ, ଆହୁରି ସାଂଘାତିକ ହେବ ଜଳବାୟୁ।
ଜାତିସଂଘର ରିପୋର୍ଟ ଭୂତଳ ଜଳସ୍ତର ହ୍ରାସ ନେଇ ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ବି ସତର୍କ କରାଇଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଗ୍ଲାସିୟର ତରଳିବା, ଅଦିନିଆ ବର୍ଷା, ଉତ୍ତାପ ବୃଦ୍ଧି ଜୀବଜଗତକୁ ଅନିଶ୍ଚିତ ଭବିଷ୍ୟତ ଭିତରକୁ ଠେଲି ଦେଉଛି। ବେଳଥାଉ ଯଦି ଦେଶ ରାଜ୍ୟ ସତର୍କ ନ ହେବେ ଓ ଭୂତଳ ଜଳ ରିଚାର୍ଜ ପାଇଁ ପଦକ୍ଷେପ ନ ନେବେ, ତେବେ ସ୍ଥିତି ଆଗକୁ ସଙ୍କଟାପନ୍ନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।